ଆଜି ସହଯୋଗର ହାତ ବଢ଼ାଇଲେ ବିଜୁ ଜନତା ଦଳ ସମ୍ବଲପୁର। ବିଜେଡି ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ହରଦୀପ ସିଂ ଭୁର୍ଜି ଉର୍ଫ ବବି ସିଂଙ୍କର ସୌଜନ୍ୟରୁ ସମ୍ବଲପୁର ମହାନଗର ଅନ୍ତର୍ଗତ ୱାର୍ଡ ନମ୍ବର 35 ଗୋବିନ୍ଦୁଲା ବାସିନ୍ଦା ଅହଲ୍ୟା ରାଉତ, ଦୃଷ୍ଟିହୀନ ଅନ୍ଧ ଗର୍ଭବତୀ ମହିଳା, ବୟସ 25 ଏବଂ ତାଙ୍କ ସ୍ୱାମୀ ରାମେଶ୍ୱର ଭୋଇ ବହୁତ ଦୁଃଖରେ ଜୀବନଯାପନ କରୁଥିଲେ। ତାଙ୍କ ପାଖରେ ଶୋଇବା ପାଇଁ ପଲଙ୍କ ଖଟଟିଏ ନାହିଁ। ତାଙ୍କର ବହୁତ ଅଭାବ। ଆମେ ଖବର ପାଇ ତାଙ୍କ ପାଖକୁ ପହଞ୍ଚି ତାଙ୍କ ସୁଖ ଦୁଃଖ ବୁଝିଲୁ ଏବଂ ତାଙ୍କୁ ଗୋଟିଏ ଫୋଲ୍ଡିଂ ବେଡ୍, ମାସକର ରାସନ ସାମଗ୍ରୀ, ଗରମ ବସ୍ତ୍ର ଆଦି ସହଯୋଗ ପ୍ରଦାନ କରିବା ସହ ଭବିଷ୍ୟତରେ ବି ତାଙ୍କର ସୁବିଧା ଅସୁବିଧା ସବୁ ବୁଝିବା ସହିତ ଆମେ ସେହି ଅଞ୍ଚଳର ଆଉ ଅନ୍ୟ ଲୋକମାନଙ୍କର ସମସ୍ୟା ଗୁଡ଼ିକ ବି ବୁଝିଲୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲୁ ଯେ ଯଥାଶୀଘ୍ର ତାଙ୍କର ସମସ୍ୟା ଦୂର କରିବାର ପ୍ରଚେଷ୍ଟା କରିବୁ। ଆଜି ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସହଯୋଗୀମାନଙ୍କ ମଧ୍ୟରେ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୀବ ପଟ୍ଟନାୟକ, ସବିନୟ ପୂଜାରୀ, ବିଜେଡି କାର୍ଯ୍ୟକର୍ତ୍ତା ନବୀନ ପଣ୍ଡା, ହରିହର ପାଣି, ହରେକୃଷ୍ଣ ସରାଫ, ମହିଳା ନେତ୍ରୀ କୁନି ହାତୀ, ସୁରେଖା ସାହୁ, ପୁଷ୍ପାଞ୍ଜଳି ସାହୁ, ଯାଜ୍ଞସେନୀ ସୁନାର, ମଞ୍ଜୁ ବଢ଼ାଇ, ସପନା ଭୋଇ, କସ୍ତୁରୀ ବିଭାର ଓ ସୁମିତ୍ରା ହାତୀ ଆଦି ଉପସ୍ଥିତ ଥିଲେ।